ରାଜ୍ୟରେ ସକ୍ରିୟ ହେଉଛନ୍ତି ଖଣି ମାଫିଆ। ପ୍ରତିଦିନ ବିଭିନ୍ନ ଖଣିରୁ ମୂଲ୍ୟବାନ ଖଣିଜ ସମ୍ପଦ ବେଧଡ଼କ ଚୋରାଚାଲାଣ ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ନୀରବ। ମାଫିଆମାନଙ୍କ ଦୌରାତ୍ମ୍ୟରେ ସମସ୍ତେ ଚୁପ୍। ସେପଟେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ଘଟି ଚାଲିଛି ସରକାରଙ୍କର। ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ବରଡିଆ ପଞ୍ଚାୟତର ଏକ ବିସ୍ତୀର୍ଣ୍ଣ ଜଙ୍ଗଲ ଜମି ରହିଛି। ଏହାର ଉପରେ ଖଣି ମାଫିଆଙ୍କ ଲୋଲୁପ ଦୃଷ୍ଟି। ପ୍ରଶାସନକୁ ଖାତିର ନକରି ମାଫିଆମାନେ ଜଙ୍ଗଲ ମଧ୍ୟରେ ମନ ଇଚ୍ଛା ମାଙ୍କଡ଼ା ପଥର ଖୋଳି ଚୋରାଚାଲାଣ କରୁଛନ୍ତି।
ଆପଣ ଦେଖନ୍ତୁ, ଏଇଟା ଆଜି ନୁହେଁ, ଦୀର୍ଘ ବର୍ଷ ହେଲା ସେଟା ରାଜନୈତିକ ଛତ୍ରଛାୟା ତଳେ ରହିକରି ସେଠିକାର ଯେଉଁ ସ୍ଥାନୀୟ ରାଜନୈତିକ ନେତାମାନଙ୍କର ତା ଭିତରେ ପ୍ରଚ୍ଛନ୍ନ ହାତ ଅଛି, ଯାହାଫଳରେ ସେଠିକାର ଲୋକମାନେ ପଥର କାଟିକି ବିକ୍ରି କରୁଛନ୍ତି ଏବଂ ଗଛ ମଧ୍ୟ କାଟିକି ବିକ୍ରି କରୁଛନ୍ତି। ଏବଂ ପ୍ରାୟ 10 ବର୍ଷ ତଳେ ସେଠି ମଧ୍ୟ ଏଇଭଳି ୟୁକାଲିପଟାସ ଏବଂ ଅନ୍ୟାନ୍ୟ ଗଛ ସବୁ କାଟିକି ବିକ୍ରି କରୁଥିଲା ବେଳେ ସେଠିକାର ରାଜନୈତିକ ନେତା ମଧ୍ୟ ପୋଲିସ ଦ୍ୱାରା ଗିରଫ ହୋଇଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା, ଏବଂ ସେ ଜେଲରେ ମଧ୍ୟ ଥିଲେ। ଏବଂ ସେଟା ତାଙ୍କର ସମସ୍ତଙ୍କ ଜାଣତରେ, ପ୍ରଶାସନର ଜାଣତରେ, ପୋଲିସର ଜାଣତରେ, ରାଜନୈତିକ ନେତାମାନଙ୍କର ଛତ୍ରଛାୟା ତଳେ ସେ କାମ କଣ୍ଟିନ୍ୟୁଅସଲି ଚାଲିଛି।
ସ୍ପଷ୍ଟ ଦିବାଲୋକରେ ପଥର ସବୁ ଟ୍ରକ୍ ଓ ଟ୍ରାକ୍ଟର ଯୋଗେ ଚାଲାଣ ହେଉଥିଲେ ମଧ୍ୟ ପ୍ରଶାସନ ଦେଖି ନ ଦେଖିଲା ପରି ରହୁଛି। ଜିଲ୍ଲା ପ୍ରଶାସନ କାହାର ଚାପରେ ଏହି ଖଣି ମାଫିଆ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାହାକୁ ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।